ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 12 ଏପ୍ରିଲ 2025 ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ 10ଟି ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, ତ ସେଇ ଖବର ଭିତରେ ଆପଣମାନେ ଜାଣିବାକୁ ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ କ'ଣ ସବୁ ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ଆଜି ଯେଉଁ ଗତକାଲି ଯେଉଁ କ୍ୟାବିନେଟ୍ ବସିଥିଲା, ତ କ୍ୟାବିନେଟ୍ ବୈଠକରେ ମନୋଜ କୁମାର ଆହୁଜା ବସିଥିଲେ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବସିଥିଲେ ଏବଂ ଅନେକ ମନ୍ତ୍ରୀମାନେ ମଧ୍ୟ ବସିଥିଲେ, ବିଭାଗୀୟ ମନ୍ତ୍ରୀମାନେ, ଏବଂ ତାଙ୍କ ସହିତ ମଧ୍ୟ ମୁକେଶ ମହାଲିଙ୍ଗ ବସିଥିଲେ। ତ ସେଇ କ୍ୟାବିନେଟକୁ ନେଇକି କ'ଣ ସବୁ ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ଆପଣମାନେ ଯେଉଁ ଏଇ ଚିଠି ଗୁଡ଼ିକ ଦେଖୁଛନ୍ତି, ଏଇ ଚିଠିରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଖାସ କରି ପେପରରେ ମଧ୍ୟ ସରକାରୀ ଯେଉଁ ପାଚିକା ଏବଂ ସହାୟିକାମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ତା ସହିତ ଆପଣମାନେ ଯେଉଁ ଏଇଠି ଦେଖୁଛନ୍ତି, ସରକାରଙ୍କ ଠାରୁ ଆସିଛି ତିନୋଟି ବଡ଼ ଚିଠି। ତ ସେଇ ତିନୋଟି ବଡ଼ ଚିଠିରେ ପ୍ରକୃତରେ କ'ଣ କ'ଣ ସବୁ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଖାସ କରି କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କୁ ନେଇକି ଏବଂ ପେନ୍ସନ୍କୁ ନେଇକି ମଧ୍ୟ ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇବି। ଯାହା ଭିତରେ ଆପଣମାନେ ଦେଖିବାକୁ ପାଇବେ ପେନ୍ସନ୍ ଭତ୍ତା ଏବଂ ଅଷ୍ଟମ ବେତନ। ଦେଖନ୍ତୁ, ଅଷ୍ଟମ ବେତନଟା ପେପରରେ ଆଉଟ୍ ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ପେନ୍ସନ୍ ଏବଂ ଯେଉଁ ମହଙ୍ଗା ଭତ୍ତା, ଯେଉଁ ଗତକାଲି ସରକାର ଯେଉଁ ନିଷ୍ପତ୍ତି ନେଇକି 2% ଲେଖାଏଁ ଭତ୍ତା ଯେଉଁ ବଢ଼େଇଛନ୍ତି, ସେଥିରେ ପେନ୍ସନ୍ ଭୋଗୀ ଏବଂ କର୍ମଚାରୀଙ୍କ ପାଇଁ ଯେଉଁ ମାନେ ଲାଗୁ ହେବ, ତ କେବେଠାରୁ ଲାଗୁ ହେବ, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଆପଣମାନେ ଯେଉଁ ଏଇଠି ଦେଖୁଛନ୍ତି, ପାଚିକା ସହାୟକଙ୍କର ବଡ଼ ଯେଉଁ ଦାବି ପୂରଣକୁ ନେଇକି କ'ଣ ସବୁ ଆସିଛି ଅପଡ଼େଟ୍, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ସବୁ ପେନ୍ସନରଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା, ସମସ୍ତେ ଜାଣି ରଖନ୍ତୁ, ନିହାତି ଭାବରେ ଜାଣିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଇଏ ଯାହା ଯାହା ବି କହିଲି, ସମସ୍ତଙ୍କୁ 10ରୁ 20 ମିନିଟ୍ ଭିତରେ ହିଁ ଜଣେଇଦେବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, କୌଣସି ବି ଭୁଲ ତଥ୍ୟ ମୁଁ ଆପଣମାନଙ୍କୁ ଦେଉନାହିଁ, କାରଣ ଯାହା ଯାହା ବି ନ୍ୟୁଜ୍ରେ ଅପଡ଼େଟ୍ ହୋଇଛି ଏବଂ ଯାହା ଯାହା ବି ଓଡ଼ିଶା ସରକାରଙ୍କ ଠାରୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ମାନେ ଚିଠି ମାଧ୍ୟମରେ, ଆପଣମାନଙ୍କୁ ସେଇ ଚିଠି ଗୁଡ଼ିକ ମଧ୍ୟ ଦେଖେଇବି ଏବଂ ତା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଲ୍ଦି ଜଲ୍ଦି ଯାଇକି ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ହେଲା ତ, ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ଆମେ ଯିବା ପ୍ରଥମ ଅପଡ଼େଟ୍କୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। ଗତ ଦିନ, ମାନେ ଗତକାଲି ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ତେବେ ଆଉ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ପୂର୍ବ ସରକାରଙ୍କୁ, ମାନେ ନବୀନ ସରକାରଙ୍କୁ ନିଶାନା କରି ଅନେକ କଥା କହିଥିବା ବେଳେ, 24 ବର୍ଷର ସରକାରରେ ଯାହା ହୋଇପାରିନଥିଲା, 24 ମିନିଟରେ ତାହା କରି ଦେଖାଇଲେ ଆମ ସରକାର। ତେବେ ମୋହନ ସରକାର ଏଇଟା କହିଛନ୍ତି, ଏଇଟା ପ୍ରକୃତରେ କ'ଣ 24 ମିନିଟରେ ହୋଇଛି କି? ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ତାପରେ ଅପଡ଼େଟ୍ କ'ଣ ଆସିଛି। ଏହା ସହିତ ଆଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ଏହା ସହିତ ସେ ମଧ୍ୟ କହିଛନ୍ତି, ଓଡ଼ିଶା ପାଇଁ ଏକ ଆନନ୍ଦର ଦିନ। ଏହି ଯୋଜନା ମାଧ୍ୟମରେ 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ରାଜନୈତିକ କାରଣରୁ ମିଳୁନଥିଲା ସୁବିଧା, ପ୍ରବାସୀ ଓଡ଼ିଆ ବି ସୁବିଧା ପାଇପାରିବେ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଯେଉଁ ଏଇ 1 କୋଟି 3 ଲକ୍ଷ ପରିବାର ଯେଉଁ ଉପକୃତ ହେବେ ବୋଲି ସରକାର କହିଛନ୍ତି, ତ ଏଥିରେ କୁହାଯାଉଛି ଯେ ସରକାରୀ କର୍ମଚାରୀ କୁଆଡ଼େ ଉପକୃତ ହେବେ ବୋଲି କୁହାଯାଉଛି। କିନ୍ତୁ ଆପଣମାନେ ଯେଉଁ ଏଇଠି ଦେଖୁଛନ୍ତି, 1 କୋଟି 3 ଲକ୍ଷ ପରିବାର ଯେଉଁ ଉପକୃତ ହେବାକୁ, ତ ଆପଣମାନଙ୍କର ନାଁ ବର୍ତ୍ତମାନ ପାଇଁ ଏବେ ସୁଦ୍ଧା ଆସିଲାଣି କି ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର, ଏକଥା ଆମେ କହୁନାହୁଁ, ରବି ନାରାୟଣ ନାୟକ ଯିଏକି କହିଛନ୍ତି ମାନ୍ୟବର ମନ୍ତ୍ରୀ। ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ପାଣି ପ୍ରସଙ୍ଗକୁ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ତେବେ ସେ କହିଛନ୍ତି ଯେ 1 ଲକ୍ଷ ହିତାଧିକାରୀଙ୍କ ପରିବାରଙ୍କର ତାଲିକା କରାଯିବ। 2 ମାସ ଭିତରେ ଯାହାକି ୱାର୍କ ଅର୍ଡ଼ର ଇସ୍ୟୁ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, ମାନଦଣ୍ଡ ପୂରଣ କରୁଥିଲେ ଘର ମିଳିବ। ମାନେ ଆପଣମାନେ ଯଦି ଯୋଗ୍ୟତା ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଏ ଘର ମିଳିବ ବୋଲି କୁହାଯାଉଛି। ତାପରେ ମଧ୍ୟ ସେ କହିଛନ୍ତି, ଚଳିତ ବର୍ଷ 60,60,000 ଜଣଙ୍କୁ ମିଳିବ ଘର ବୋଲି କୁହାଯାଇଛି। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି, ମାନେ ଲୋଡ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା 2026 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବ ସରକାର ପାଣି ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିଲେ। ଆମ ସରକାର ପୁଣି ଯାହାକି ପାଣି ସମସ୍ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି। 21,300 ପାଖାପାଖି ବିଭିନ୍ନ ଜିଲ୍ଲାରେ ଏହା ଲାଗିବ ବୋଲି ରବି ନାୟକ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 3 ଦିନ ଲଗାତାର ସ୍କୁଲ ଛୁଟି। ଏଇଠି ସମସ୍ତେ ଦେଖନ୍ତୁ କ'ଣ ଆସିଛି ଅପଡେଟ୍। ଆସନ୍ତାକାଲି, ମାନେ ଆଜି କଥା କୁହାଯାଉଛି, ଆଜି ଶନିବାର ଏବଂ କାଲି ରବିବାର, ସୋମ, ମଙ୍ଗଳ, ଏଇ ତିନି, ସରି, ସୋମବାର, ଏଇ 3 ଦିନ ଯାକ ମାନେ ବନ୍ଦ ରହିବ ବୋଲି କୁହାଯାଉଛି। ଦେଖନ୍ତୁ, ଆଜିଠାରୁ ସୋମବାର ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିବ। ତେବେ ଆଜି ହେଉଛି ଦ୍ୱିତୀୟ ଶନିବାର, ସେଥିପାଇଁ ଛୁଟି। 13 ତାରିଖ ହେଉଛି ରବିବାର, ସେଥିପାଇଁ ଛୁଟି। ଏମିତିରେ ବି ମେରୁ ମାସ ପଡ଼ୁଛି ଏବଂ ତା ସହିତ ଏବଂ ଲେଖାଯାଇଛି 14 ଏପ୍ରିଲ ଡକ୍ଟର ଭୀମରାଓ ଏବଂ ଆମ୍ବେଦକରଙ୍କ ଜନ୍ମବାର୍ଷିକ ଛୁଟି ରହିବ ଏବଂ ତା ସହିତ ପଣା ସଂକ୍ରାନ୍ତି ମଧ୍ୟ ରହିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଜୈନ ଧର୍ମର 24ତମ ତୀର୍ଥଙ୍କର ଭଗବାନ ମହାବୀରଙ୍କର ଜନ୍ମବାର୍ଷିକ ପାଇଁ ଅନେକ ସ୍ଥାନରେ ଛୁଟି ରହିଛି। ଦ୍ୱିତୀୟ ଶନିବାର ବ୍ୟାଙ୍କ ସମେତ ଅନେକ ପ୍ରତିଷ୍ଠାନ, ବିଭାଗ ଏବଂ କାର୍ଯ୍ୟାଳୟରେ ଛୁଟି ରହିବ ବୋଲି କୁହାଯାଇଛି। ତା ସହିତ 13 ତାରିଖ ଦିନ, ଏଇଠି ସମସ୍ତେ ଦେଖନ୍ତୁ, 13 ତାରିଖ ହେଉଛି ବୈଶାଖୀ। ଏହି ଦିନଟି ମଧ୍ୟ ରବିବାର ପଡ଼ୁଛି, ସେଥିପାଇଁ ଛୁଟି ରହିବ। ଏପ୍ରିଲ 14 ତାରିଖ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଇଁ ସ୍କୁଲ ଛୁଟି ଏବଂ ତା ସହିତ କଲେଜ ଛୁଟି, ସରକାରୀ ଅଫିସ ପାଇଁ ମଧ୍ୟ ଛୁଟି ଘୋଷଣା ହୋଇଛି। ସେହିପରି ରାଜସ୍ଥାନରେ ମଧ୍ୟ 11 ଏପ୍ରିଲରେ ଛୁଟି ଘୋଷଣା ହୋଇଛି। ରାଜସ୍ଥାନରେ ମଧ୍ୟ 11 ଏପ୍ରିଲରେ ଛୁଟି ରହିବ ବୋଲି କୁହାଯାଇଛି। ଏହି ଦିନଟି ମହାତ୍ମା ଜ୍ୟୋତିବା ଫୁଲେଙ୍କ ଜନ୍ମବାର୍ଷିକୀ। ସେହିପରି ରାଜସ୍ଥାନରେ ମଧ୍ୟ 11 ଏପ୍ରିଲରେ ଛୁଟି ଘୋଷଣା ହୋଇଛି। ରାଜସ୍ଥାନକୁ ମଧ୍ୟ ଏପ୍ରିଲରେ ଛୁଟି ରହିବ। ଏଇଟା ବାରମ୍ବାର କ'ଣ ଲେଖା ହେଇଛି କିଛି ଜାଣି ହେଉନି। ଏଇ ଦିନଟି ମହାତ୍ମା ଜ୍ୟୋତିବା ଫୁଲେଙ୍କ ଜନ୍ମ ବାର୍ଷିକ। ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ଶନିବାର ଛୁଟି, ରବିବାର ମଧ୍ୟ କାଲି ଛୁଟି, ଯେହେତୁ ମେରୁ ପଡ଼ୁଛି 13 ତାରିଖ ଏବଂ 14ରେ ପଣା ସଂକ୍ରାନ୍ତି ଏବଂ ତା ସହିତ ଯେଉଁ ପଡ଼ୁଛି କ'ଣ ନା, ଯେହେତୁ ନୂଆବର୍ଷ ପଡ଼ୁଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ ପଡ଼ୁଛି, ମାନେ ଓଡ଼ିଆମାନଙ୍କର ନୂଆବର୍ଷ ଏବଂ ତା ସହିତ ଯେଉଁ ପଡ଼ୁଛି ମହାବୀରଙ୍କ ଜନ୍ମ ଜୟନ୍ତୀ, ସେଥିପାଇଁ ଛୁଟି ହେଲା। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍, ଓଡ଼ିଶାରେ ପୁଣି ଉପନିର୍ବାଚନ। ଦେଖନ୍ତୁ, ଆମେ କହୁନାହୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଏଇ ଉପନିର୍ବାଚନ ହେବ ବୋଲି କୁହାଯାଇଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ପୁଣି ହେବ ଉପନିର୍ବାଚନ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ଼ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡ଼ରେ ନୂତନ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସରକାରୀ କର୍ମଚାରୀ ମାନ୍ୟତା ଦାବିରେ ପାଚିକା ସହାୟିକାଙ୍କ ବିକ୍ଷୋଭ ପ୍ରଦର୍ଶନ। ଦେଖନ୍ତୁ, ଲୋୟର ପିଏମ୍ଜିରେ এই ଘଟଣାଟି ଘଟିଛି। କ'ଣ ଲେଖା ହେଇଛି ପ୍ରକୃତରେ ଦେଖନ୍ତୁ। ଲୋୟର ପିଏମ୍ଜି ଠାରେ ପାଚିକା ସହାୟିକାଙ୍କ ରାଜ୍ୟସ୍ତରୀୟ ସମାବେଶ ଏବଂ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ବିଷ୍ଣୁ ଦାସଙ୍କ ସଭାପତିତ୍ୱରେ ହୋଇଥିବା ଏହି ସମାବେଶରେ ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯିବାକୁ ଦାବି କରାଯାଇଛି। ଏହା ବ୍ୟତୀତ 12 ମାସର ପାରିଶ୍ରମିକ ପ୍ରଦାନ, ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି, ଅବସରକାଳୀନ ଆର୍ଥିକ ସହାୟତା 2 ଲକ୍ଷ ଟଙ୍କା ପ୍ରଦାନ ନିମନ୍ତେ ଏସବୁ ଦାବି ହୋଇଛି। ତ ଏହା ସହିତ ବନ୍ଦ କରାଯାଇଥିବା ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲି ଛଟେଇ ପାଚିକା, ମାନେ ଯେଉଁମାନେ ଛଟେଇ ହୋଇଥିଲେ, ତ ସେଇ ପାଚିକା ଏବଂ ସହାୟିକାଙ୍କୁ ପୁନଃ ନିଯୁକ୍ତି, ଦୁଇ ହଳ ଶାଢ଼ୀ, PF ଏବଂ ତା ସହିତ ପେନ୍ସନ୍, ବୀମାର ବ୍ୟବସ୍ଥା, ପ୍ରସବକାଳୀନ ଛୁଟି, ଶ୍ରମ କୋଡ଼୍ ବାତିଲ ଏବଂ ଜାତୀୟ ଶିକ୍ଷାନୀତି 2020 ବାତିଲ। ତ ଏସବୁ 16 ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ମାନେ ମନୋଜ କୁମାର ଆହୁଜା ଏବଂ PM Shri ପୋଷଣ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଏହିସବୁ ଦାବି। ତେବେ AIUTC ଯେଉଁ ରହିଛି, ରାଜ୍ୟ ସମ୍ପାଦକ ଜୟସେନ ମେହେର ଏବଂ ସମ୍ପାଦକ ମଣ୍ଡଳୀ ସଭ୍ୟ ଯିଏକି ରାଜକିଶୋର ମଲ୍ଲିକ, ବ୍ରଜବନ୍ଧୁ ସାହୁ, ପ୍ରଦୀପ୍ତ ରାମ ଯିଏକି ଅଛନ୍ତି ଏବଂ ନିରଞ୍ଜନ ମହାନ୍ତି, ସଂଘର ସାଧାରଣ ସମ୍ପାଦିକା ଇତିଶ୍ରୀ ଜେନା, ସହ ସାଧାରଣ ସମ୍ପାଦିକା ବୁଲି ବାରିକ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେଇଥିଲେ ବୋଲି ଯାହାକି ସୂଚନା ରହିଛି। ତେବେ ଯେଉଁ ପାଚିକା ସହାୟିକାମାନଙ୍କର ଏଇ ଯେଉଁ 16ଟି ଦାବି ରହିଛି, ତ ଯଦି ଆପଣମାନେ ଦେଖୁଛନ୍ତି, କୌଣସି ବି କର୍ମଚାରୀମାନେ ଦେଖୁଛନ୍ତି, ପାଚିକା କର୍ମଚାରୀଙ୍କ ପାଇଁ ଏସବୁ ଲାଗୁ ହେବା ଉଚିତ କି? ଏବଂ ଯେଉଁମାନେ ପାଚିକା ସହାୟିକାମାନେ ଦେଖୁଛନ୍ତି, ତ ଆପଣମାନେ ଯେଉଁ 16ଟି ଦାବି ଯେଉଁ ଆପଣମାନଙ୍କ ପାଇଁ ଯେଉଁ ଦିଆଯାଇଛି, ତ ଏ ଭିତରୁ ସବୁଯାକ ଲାଗୁ ହେବା ଦରକାର କି ଏବଂ ଆପଣମାନଙ୍କର ଦରମା ବଢ଼ିବା ଦରକାର କି? ତ ଆପଣମାନେ କ'ଣ ଚାହୁଁଛନ୍ତି, ସରକାରଙ୍କୁ କ'ଣ ମତ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଘୋଷଣା ଏକ ପ୍ରତାରଣାକୁ ନେଇକି ସମ୍ବାଦ ପେପରରେ ଗତକାଲିର ଗୋଟେ ନ୍ୟୁଜ୍ ବାହାରିଛି। ଦେଖନ୍ତୁ, କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ କରିଥିବା, ମୁଁ ଏଇଠୁ ପଢ଼ୁଛି, ସମସ୍ତେ ଜାଣି ରଖନ୍ତୁ। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ କରିଥିବା ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ। ଘୋଷଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବିଚାର ଲାଗି ଉଦ୍ଦିଷ୍ଟ ବିଷୟ ବା ଟର୍ମସ୍ ଅଫ୍ ରେଫରେନ୍ସ ନିର୍ଦ୍ଧାରଣ ହୋଇନାହିଁ। ବେତନର ଯେଉଁ ରହିଛି, ବେତନ କମିଶନ ଗଠନକୁ ନେଇ ଗେଜେଟ୍ ବିଜ୍ଞପ୍ତି ବି ଜାରି ହୋଇନାହିଁ। ତେବେ 3 ମାସ ମଧ୍ୟରେ ବେତନ କମିଶନର ଅଧ୍ୟକ୍ଷ କିମ୍ବା ସଦସ୍ୟମାନଙ୍କର ନାମ ପ୍ରକାଶ ପାଇନଥିବାରୁ କମିଶନ ମାତ୍ର 8 ମାସ ମଧ୍ୟରେ ତାଙ୍କ ରିପୋର୍ଟ କିଭଳି କେନ୍ଦ୍ର ସରକାରଙ୍କ ନିକଟରେ, ମୁଁ ଦ୍ୱିତୀୟଟି ପଢ଼ୁଛି, କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଇଠି ଗୋଟେ କାରଣ ଉଠୁଛି, ଅଷ୍ଟମ ବେତନ ଆୟୋଗଙ୍କ ରିପୋର୍ଟ 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ତେଣୁ ଏଭଳି ଘୋଷଣା ଦେଶର ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଯେଉଁ ଅଛନ୍ତି, ତ ସେମାନଙ୍କ ପାଇଁ ନିଛକ ପ୍ରତାରଣା ନୁହେଁ ତ? ତ ଯଦି ନିଛକ ପ୍ରତାରଣା ନୁହେଁ, ତାହେଲେ ଆଉ କ'ଣ? ତ ଏହାକୁ ନେଇକି ପ୍ରଶ୍ନ ଉଠିଛି। ସେହିଭଳି ଦେଶର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କ ପ୍ରତି ସର୍ବଦା ଅବହେଳା ପ୍ରଦର୍ଶନ କରୁଥିବା କେନ୍ଦ୍ର ସରକାର କୋଭିଡ଼ ସମୟରେ ଜୁଲାଇ 2020 ମସିହା ଯେଉଁ ରହିଛି ଏବଂ ଏଠି ତୃତୀୟରେ ଦେଖନ୍ତୁ, ଜାନୁଆରୀ 2021ର ଦୁଇଟି କିସ୍ତି ମହଙ୍ଗା ଭତ୍ତା ପ୍ରଦାନ କଲେ ନାହିଁ। ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ପୂର୍ବରୁ ମିଳିଥିବା ରିହାତିକୁ ମଧ୍ୟ ପ୍ରତ୍ୟାହାର କରିନେଲେ। ଏଭଳି ଅବିଚାରର ଶିକାର ହେଉଥିବା ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗ ସଚେତନତା ହେବା ପାଇଁ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ଏବଂ ଓଡ଼ିଶାର ପ୍ରାକ୍ତନ ରାଜ୍ୟ ସଭାପତି ତଥା ଓଡ଼ିଶା ରାଜସ୍ୱ ଅମଲା ସଂଘର ପ୍ରତିଷ୍ଠାତା ପ୍ରଭାସ ସାହୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ନିବେଦନ କରିଛନ୍ତି ବୋଲି କୁହାଯାଇଛି। ତେବେ ଅଷ୍ଟମ ବେତନ ଲାଗୁ ହେଲେ ମିନିମମ୍ ଦରମା ତ ଯେଉଁ କୁହାଯାଉଛି 2.86 ଯଦି 86 ଯଦି ହେଇଗଲା, ତାହେଲେ ମିନିମମ୍ 54,000 ହେବ ଏବଂ ମିନିମମ୍ ସର୍ବନିମ୍ନ ଯେଉଁ ଦରମା ହେବ, ତ ପାଖାପାଖି କୁହାଯାଉଛି 25,000 ଟଙ୍କା, ସରି, 17,000 ଟଙ୍କା ହେବ। ତ ଯଦି ବି ଅଷ୍ଟମ ବେତନ ଲାଗୁ ହେଲା, ସର୍ତ୍ତରେ କ'ଣ ଏତିକି ଦରମା ବଢ଼ିଯିବ, ଏତିକି ପେନସନ୍ ବଢ଼ିଯିବ? ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏବଂ ତା ସହିତ ଅଷ୍ଟମ ବେତନକୁ ନେଇକି ସିନା ଘୋଷଣା ହୋଇଯାଇଛି, ଏପର୍ଯ୍ୟନ୍ତ କମିଟି କ'ଣ ପାଇଁ ବସିନି ଏବଂ କମିଟି କିଛି କ'ଣ ପାଇଁ ତା'ର ଅପଡ଼େଟ୍ ଦେଇନି କି ଗେଜେଟେଡ଼ ନୋଟିସ୍ କ'ଣ ପାଇଁ ବାହାରିନି? ତ ଆପଣମାନେ ଏହାକୁ ନେଇକି ମତ କ'ଣ ରଖିବେ ବିଜେପି ସରକାରଙ୍କ ଉପରେ? ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ update Government of Odisha Finance Department ତରଫରୁ। ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି, 11/4/2025ରେ ଗୋଟେ ନୋଟିଫିକେସନ୍ ଆଉଟ୍ ହୋଇଛି। ତ ଯେଉଁ ନୋଟିସ୍ରେ ଲେଖାଯାଇଛି, ଦେଖନ୍ତୁ, ସବଜେକ୍ଟ ରହୁଛି "Sanction of dearness relief 2% enhancing the existing rate from 53% to 55%, 55% in favor of the state government pension, family pension with effect from 1/1/2025." ତେବେ କୁହାଯାଇଛି ଯେ ଏ ନୋଟିସ୍ ତ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, କିନ୍ତୁ ସମସ୍ତେ କଥାଟାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ଆପଣମାନେ 53% ପାଉଥିଲେ, ଖାସ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ପ୍ରଥମେ ବଢ଼ିଲା ଯେଉଁ କର୍ମଚାରୀମାନଙ୍କର, ବର୍ତ୍ତମାନ ପାଇଁ ରାଜ୍ୟ କର୍ମଚାରୀଙ୍କ ପାଇଁ ମୋହନ ସରକାର ବଢ଼େଇ ଦେଇଛନ୍ତି ମହଙ୍ଗା ଭତ୍ତା। ଏଇ ଯେଉଁ ମହଙ୍ଗା ଭତ୍ତା ବଢ଼ିଛି, 2% ବଢ଼ିଛି। ତ ଯେଉଁମାନେ 53% ପାଉଥିଲେ, ବର୍ତ୍ତମାନ ପାଇଁ 2% ପାଇବେ। ମାନେ ବର୍ତ୍ତମାନ ପାଇଁ ଏବେ ହେଇଗଲା ଆପଣମାନଙ୍କର 55%କୁ ବଢ଼ିଯାଇଛି। ମାନେ ଏବେ ଯେଉଁମାନେ ଯେତିକି ଦରମା ପାଉଛନ୍ତି, ତ ସେଇ ଅନୁସାରେ 55% ଡିଏ ହିସାବ କରିଦେବେ। ଆଉ ଯେଉଁମାନେ ଏ ନୋଟିସଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ଭାବରେ କୁହନ୍ତୁ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ନହେଲେ ବି ଟେଲିଗ୍ରାମ ଗ୍ରୁପରେ ସେମିତିରେ ଛାଡ଼ି ଦେଉଛି, ଆପଣମାନେ ଦେଖିପାରିବେ। ଆଉ ଏଇଟା ସବୁ ଓଡ଼ିଶା କର୍ମଚାରୀ, ସବୁ ପେନସନ୍ ଭୋଗୀ ଯେଉଁମାନେ ପାଉଛନ୍ତି, ସମସ୍ତଙ୍କ ପାଇଁ 2% ଡିଏ ଲାଗୁ ହୋଇଗଲା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି Government of Odisha General Administration of Public Grievance Department ତରଫରୁ ଆଉ ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଟାକି 11/4, ମାନେ 11 ଏପ୍ରିଲ 2025ରେ ଏ ନୋଟିଫିକେସନ୍ଟି ଆଉଟ୍ ହୋଇଛି। ତ ଏଥିରେ କୁହାଯାଇଛି ଯେ pending finalization of the select list, on the advice of the Odisha Public Service Commissioner, the following OAS officer ଯେଉଁମାନେ ଅଛନ୍ତି, ତ are promoted to the rank OAS Special Secretary. ତ ଏବେ ସେମାନେ କାଟାଗୋରୀରେ ଯେଉଁମାନେ ଅଛନ୍ତି, ଲେଭେଲ୍ 17 ଅନୁସାରେ ପେ ମ୍ୟାଟ୍ରିକ୍ସ ପାଉଛନ୍ତି, ଯେଉଁଟାକି ORSP 2017ରେ ମାନେ ରୁଲ୍ ଅନୁସାରେ OPSC ତରଫରୁ ସେମାନେ ବର୍ତ୍ତମାନ ପାଇଁ ଏତିକି ଦରମା ପାଉଛନ୍ତି। ତ ସେମାନଙ୍କର ବର୍ତ୍ତମାନ ପାଇଁ ଲିଷ୍ଟ ଆସିଛି। ଯେଉଁମାନେ ଦେଖିବାର ଇଚ୍ଛା, ତ ସେମାନେ ଦେଖିପାରିବେ ତାଙ୍କ ଲିଷ୍ଟ। ଇଏ ହେଉଛି ସେ ଲିଷ୍ଟ। ଆପଣମାନଙ୍କୁ ମଧ୍ୟ ଏଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଯେଉଁମାନେ ଦେଖିବାକୁ ଇଚ୍ଛା, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନିଂ ହେଇଯାଆନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି Government of Odisha Finance Department ତରଫରୁ ସେହି 11/4/2025ରେ ପେନସନ୍କୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ମାନେ ସବଜେକ୍ଟ ରହୁଛି "Clarification on the prescription of a common pension form for submission and processing through online mode", HRMS department ଯେଉଁ ଅଛି। ତ ଏଇ ୱେବସାଇଟ୍ରେ ଆପଣମାନଙ୍କୁ ସବମିଟେଡ୍ କରିବାକୁ ପଡ଼ିବ in case of government servant retiring superannuation. ତେବେ ଏଥିରେ କୁହାଯାଇଛି, ମୁଁ ସର୍ଟରେ କହିଦେଉଛି। ଦେଖନ୍ତୁ, ଏଥିରେ ଯେଉଁ ରହିଛି ଅନଲାଇନ୍ ମୋଡ଼କୁ ନେଇକି ତାଙ୍କର ଯେଉଁ କଷ୍ଟମାଇଜ୍ ହେଉଛି, ମାନେ ୱେବସାଇଟ୍ କଷ୍ଟମାଇଜ୍ ହେଉଛି। ତ ଯେଉଁମାନେ ରିଟାୟାରମେଣ୍ଟ ନେବା ପୂର୍ବରୁ ହେଲା, ଏଇଠି କୁହାଯାଇଛି in case of government servant retiring and superannuation, ଯେଉଁମାନେ ରିଟାୟାରମେଣ୍ଟ ନେଇଛନ୍ତି ବା ନେବାକୁ ଯାଉଛନ୍ତି, ଏବେ ତ ନେଇନାହାନ୍ତି, ବା ନେବାକୁ ଯେଉଁ ଯାଉଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ପେନସନ୍ ପ୍ରକ୍ରିୟାକରଣ ହେଇଯାଇଛି। ବର୍ତ୍ତମାନ ପାଇଁ ଆପଣମାନେ ସବୁକିଛି ଅନଲାଇନ୍ରେ କରିପାରିବେ। ତା'ର ସବୁ ଡିଜାଇନ୍ ଫିଜାଇନ୍ ଯାହା ବି ହେବା କଥା ହେଇଯାଇଛି। ଏଇଠି ଆପଣମାନେ ଚାହିଁଲେ ମଧ୍ୟ ଏଇ ନୋଟିସଟାକୁ ଦେଖିପାରିବେ ଏବଂ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଛାଡ଼ି ଦେଉଛି। ସମସ୍ତେ ଯାଇକି ଲିଙ୍କକୁ ଭିଜିଟ୍ କରନ୍ତୁ, ନିହାତି ଭାବରେ ଆଜିର ଏଇ PDFଟି ପାଇଯିବେ। ତ ତା'ର ଓଡ଼ିଆଟି କ'ଣ ଲେଖା ଅଛି, ଏଇଠି ସମସ୍ତେ ଦେଖନ୍ତୁ। ବିଷୟ ରହିଛି ସରକାରୀ କର୍ମଚାରୀମାନେ ଯେଉଁ ମାନେ ସୁପରାମ ଏଇଠି ଦେଖିପାରୁଥିବେ ଯେଉଁ ପ୍ରେସକ୍ରିପସନ୍ ନିମନ୍ତେ ଏଇଠି କୁହାଯାଇଛି। ଦେଖନ୍ତୁ, ପ୍ରେସକ୍ରିପସନ୍ ମାନେ ସମ୍ପୂର୍ଣ୍ଣ କ୍ରମେ ଅବସର ନେଉଥିବା, ମାନେ ଯେଉଁମାନେ ଅବସର ନେଉଛନ୍ତି, ତ ତାଙ୍କ କ୍ଷେତ୍ରରେ ଅନଲାଇନ୍ ମୋଡ଼୍ ବା HRMS ଯେଉଁ ୱେବସାଇଟ୍ ଅଛି, ତ ସେଇ ମାଧ୍ୟମରେ ଦାଖଲ ଏବଂ ପ୍ରକ୍ରିୟାକରଣ ପାଇଁ ଏକ ସାଧାରଣ ପେନ୍ସନ୍ ଫର୍ମର ପ୍ରେସକ୍ରିପସନ୍ ଉପରେ ସ୍ପଷ୍ଟୀକରଣ ଦେବେ ବୋଲି କୁହାଯାଇଛି, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହେଲା। ତାପରେ କୁହାଯାଇଛି, ଯଦି ଏହି ଉଦ୍ଦେଶ୍ୟ ପାଇଁ CMGI ଓଡ଼ିଶାକୁ HRMS ପୋର୍ଟାଲକୁ କଷ୍ଟମାଇଜ୍ କରିବା ପାଇଁ ଆବଶ୍ୟକ ସଫ୍ଟୱେୟାର ଡିଜାଇନ୍ ଏବଂ ବିକାଶ ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ଯାହାକି କୁହାଯାଇଛି। ପରବର୍ତ୍ତୀ ସମୟରେ HRMS customise ପରେ ସାଧାରଣ ପେନ୍ସନ୍ ଫର୍ମ ଇର ପ୍ରଭାବ HRMS ମାଧ୍ୟମରେ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼ରେ ଦାଖଲ ଏବଂ ପ୍ରକ୍ରିୟାକରଣ ଉଦ୍ଦେଶ୍ୟରେ ସୂଚିତ କରାଯାଇଛି। ହେଲା, ତ ୟାର ମଧ୍ୟ ନୋଟିସ୍ ପାଇଯିବେ, ଯେଉଁଟାକି ଟେଲିଗ୍ରାମ ଗ୍ରୁପରେ ମୁଁ ଛାଡ଼ି ଦେଉଛି। ଯେଉଁମାନଙ୍କର କିଛି ଅସୁବିଧା ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୋର ଗୋଟେ ସବୁଠାରୁ ବଡ଼ ଭୁଲ ହେଇଯାଇଛି ଏଇଠି। ମୁଁ ଆପଣମାନଙ୍କୁ ଭୁଲ ମାଗୁଛି। କ'ଣ ପାଇଁ ଭୁଲ ମାଗୁଛି? ଦେଖନ୍ତୁ, ଏଇଠି ଯେଉଁ କହିଦେଇଛି ରାଜ୍ୟ କ୍ୟାବିନେଟରେ 14ଟି ପ୍ରସ୍ତାବ ପାରିତ, ଏଇଟା କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି, ସେଥିପାଇଁ ସରି ମାଗୁଛି। ଏଇଟା କୌଣସି ବି ଏମିତି କିଛି ଖବର ଆସିନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାତୀ ପରିଡ଼ା ଯେଉଁ ସରକାର ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ମନୋଜ ଆହୁଜା ତାଙ୍କ ଯେଉଁ କ୍ୟାବିନେଟ୍ରେ ବସୁଛନ୍ତି, ତ ଏପର୍ଯ୍ୟନ୍ତ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଭୁଲ ତଥ୍ୟ ଦିଆଯାଇଛି ଗୋଟେ ନ୍ୟୁଜ୍ରେ, ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି। ଏଥିରେ ବି କେହି ବି ବିଚଳିତ ହୁଅନ୍ତୁ ନାହିଁ। ହେଲା, ତ ସମସ୍ତଙ୍କୁ କହିଦେଉଛି, ଏଇ ଖବରଟି କେହି ବି ଦେଖନ୍ତୁ ନାହିଁ। କିନ୍ତୁ ଏଇ ଖବର ଗୁଡ଼ିକ ଯାହା ବି କହିଲି, ସମସ୍ତେ ଦୟା କରିକି ଦେଖିବେ। ହେଲା, ଯେଉଁମାନେ ଏପର୍ଯ୍ୟନ୍ତ ବି ଜାଣିପାରିଲେନି, ଆଉ ଥରେ ରିପିଟ୍ କରିକି ଦେଖିବେ। ହେଲା, ତ ଇଏ ହେଉଛି ପୁରା 10ଟି, ମାନେ 10ଟି ଖବର ଜଣେଇବାର ଥିଲା, କିନ୍ତୁ ନଅଟି ଖବର ଜଣେଇଲି। କିନ୍ତୁ ସେଇ ଭିତରେ ଆପଣମାନେ 15ଟି ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ପାଇଯାଇଥିବେ, ମାନେ ନୋଟ୍ କରିଥିବେ 15ଟି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।